ସପନପୁରୀର ରାଜକୁମାର ଗୋ, ସପନପୁରୀର ରାଜକୁମାର ଗୋ, ମୁଁ ତୁମ ରାଜକୁମାରୀ, ମୁଁ ତୁମ ରାଜକୁମାରୀ। ପକ୍ଷୀରାଜ ଚଢ଼ି ଆସିବ ଯେବେ, ପକ୍ଷୀରାଜ ଚଢ଼ି ଆସିବ ଯେବେ, ମୁଁ ହେବି ପ୍ରିୟ ତୁମରି, ମୁଁ ହେବି ପ୍ରିୟ ତୁମରି, ମୁଁ ହେବି ପ୍ରିୟ ତୁମରି। ପ୍ରିୟ ପ୍ରିୟତମା, ପ୍ରିୟ ପ୍ରିୟତମା, ପ୍ରିୟ ପ୍ରିୟତମା, ପ୍ରିୟ ପ୍ରିୟତମା। ପାଇଛି ଜୀବନେ ପାଇଛି ଗୋ ପ୍ରିୟ, ପାଇଛି ଜୀବନେ ପାଇଛି ଗୋ ପ୍ରିୟ, ଜନରତି ଅଛି ସାଥୀ। ପାଇଛି ଜୀବନେ ପାଇଛି ଗୋ ପ୍ରିୟ, ପାଇଛି ଜୀବନେ ପାଇଛି ଗୋ ପ୍ରିୟ, ଜନରତି ଅଛି ସାଥୀ। କେ ଜାଣେ କାହିଁକି ମନ ମୋ ବୁଝେ ନା, କେ ଜାଣେ କାହିଁକି ମନ ମୋ ବୁଝେ ନା, ବାକି ରହିଗଲା କିଛି, ବାକି ରହିଗଲା କିଛି, ବାକି ରହିଗଲା କିଛି। ପ୍ରିୟ ପ୍ରିୟତମା, ପ୍ରିୟ ପ୍ରିୟତମା, ପ୍ରିୟ ପ୍ରିୟତମା, ପ୍ରିୟ ପ୍ରିୟତମା। ମନ ମନ୍ଦିର ଦେବତା ଗୋ ତୁମେ, ମୋ ମନ ମନ୍ଦିର ଦେବତା ଗୋ
ଚନ୍ଦ୍ରା, ସେ ପରା ତୁମର ମନୋନୀତ ପାତ୍ର ସାମ୍ବକୁମାର। ପ୍ରଣାମ କର, ପ୍ରଣାମ କର ତାହାରି ଚରଣେ। ହଁ ହଁ ଶାମ୍ବ, ଏବେ ମୁଁ ଆସୁଛି।
ମୁଁ ମଧ୍ୟ ତୁମ ସାଙ୍ଗରେ ଚାଲିଯିବି ଦେବଶ୍ରୀ, ମୁଁ ମଧ୍ୟ ତୁମ ସାଙ୍ଗରେ ଚାଲିଯିବି।
ଆରେ ମୋ ସାଙ୍ଗରେ ଯିବ କ'ଣ? ଚନ୍ଦ୍ରା କଥା କହୁନାହିଁ ଆଉ ହସୁନାହିଁ। ନିଶ୍ଚୟ ନିଶ୍ଚୟ ହସିବ। ତେବେ ଏଇ ନାରଦଟା ରହି ମଝିରେ ଅଡ଼ୁଆ ସୃଷ୍ଟି କରୁଛି। ହଁ ମା ଚନ୍ଦ୍ରା, ତୁମେ ପ୍ରଣାମ କର ଆଉ ପ୍ରେମାଳାପ ସୂତ୍ରରେ ବାନ୍ଧି ରଖ। ମୁଁ ଆସୁଛି ତେବେ।
ଦେବଶ୍ରୀ, ଦେବଶ୍ରୀ, ଆରେ ବାহ, ଅତି ସୁନ୍ଦର, ଅତି ସୁନ୍ଦର। ଚନ୍ଦନ ପରି ବଦନ, ଚଞ୍ଚଳ ଚିତ୍ତମନ, କେ ଗଢ଼ିଛି ତୁମ ତନୁ ବିଜୁଳି ସମାନ। ଗୋଲାପି ଗୋଲାପି ମୁଖ ଦିଶେ ତୁମ ମୃଗ ନୟନୀର ଚାହାଣୀ। ଚନ୍ଦ୍ରାବତୀ ତୁମେ ଲାଜରେ ଲାଜରେ ଭୁଲି ନ ଯାଅ ଆମ ଜୀବନର ପ୍ରେମ କାହାଣୀ। ବାସି ଫୁଲ ପରି ତୁମେ ଲାଜରେ ଝାଉଁଳି ପଡ଼ନା ଚନ୍ଦ୍ରା। କେତେ ତପସ୍ୟାରେ ଆଜି ମୁଁ ତୁମର ଭେଟ ପାଇଛି। ଧନ୍ୟ ହୋଇଛି ଆଜି ଏଇ ଶାମ୍ଭର ଜୀବନ। ଅଭିମାନ ତେଜି ଆସ ମୋ ବକ୍ଷକୁ। ଆରେ ଆସ ନା, ଦୁଇଟି ଆତ୍ମାର ମିଳନ ଉତ୍ସବରେ ଏଥିରେ ଲାଜ କରିବାର କ'ଣ ଅଛି? ଆରେ ଆସ ନା।
ତୁମେ ନା ଭାରି ଦୁଷ୍ଟ।
ଦୁଷ୍ଟ? ଏଇ ଦେଖିଲ ଚନ୍ଦ୍ରା, ନୂତନ ବସନ୍ତ ଆଗମନ ଯୋଗୁଁ କେତେ ସୁନ୍ଦର ଦିଶେ ଏଇ ଧରଣୀ ବକ୍ଷ, ସତେ ଯେମିତି ସଜ ଫୁଲ ଫୁଟା ପରି। ମୁଁ ଆଗରୁ ଏମିତି ଦୁଷ୍ଟ ନଥିଲି ଚନ୍ଦ୍ରା। ଦୁଷ୍ଟାମିଟା ଯେ ତୁମେ ଶିଖାଇଛ।
ମୁଁ ଶିଖାଇଛି? କିପରି?
ଆରେ ତୁମେ ନୁହଁ ମ,
ଆଉ କିଏ?
ଏଇ ତୁମ ହସ୍ତିନାପୁରର ପୁଷ୍ପ ଉଦ୍ୟାନର ସୁବାସିତ ପୁଷ୍ପର ମହକ ମହକାଉଛି ଜୀବନ ମୋହର, ଭରି ଦେଉଅଛି ହୃଦୟରେ ପ୍ରେମର ସ୍ପନ୍ଦନ। ଏଇ ତୁମ ଚାରୁନେତ୍ରର ଧାରର ଜଳିତ ଅଠଜଳା କଳା କଳା ନେଳିଆ ଭୁରୁ ହୃଦୟର ପରଶ ଆଉ ସିଂହ ସମ କଟି ମୋତେ ଦୁଷ୍ଟାମିର ଶେଷ ଶେଷକୁ ନେଇଯାଉଛି। ବୁଝିଲୁ ମୋ ସଖୀ?
ତୁମକୁ କଥାରେ କିଏ ପାରିବ?
ଚନ୍ଦ୍ରା,
ସତରେ କୁମାର, ଆଜି ମୋତେ ସବୁଗୁଡ଼ାକ ଠିକ୍ ସ୍ୱପ୍ନ ପରି ଲାଗୁଛି।
ଚନ୍ଦ୍ରା,
ସତେ ଯେପରି ମୁଁ ତୁମକୁ ପାଇବା ଆଶାରେ ବସିଥିଲି ଆଗ ଦେବତା।
ଚନ୍ଦ୍ରା,
ନିର୍ନିମେଷ ଅପଲଙ୍କ ନୟନରେ କେତେ ବସନ୍ତ ବିତି ଯାଇଛି, କେତେ ଚାନ୍ଦ ତାରା ବିତିଗଲା, ତଥାପି ଏ ଦାସୀ ତୁମର ମନେ ପଡ଼ିଲା ନାହିଁ।
ଚନ୍ଦ୍ରା, ତୁମ ପାଇଁ କେତେ ଫୁଟା ଫୁଲକୁ ମୁଁ ପାଦରେ ଆଡ଼େ ଦେଇ ପାଗଳ ପରି ଛୁଟି ଆସି ଚନ୍ଦ୍ରା। ତୁମ ମୋହିତ ପ୍ରେମର ଯାଦୁର କଳାରେ ବଶବତୀ ହୋଇ ମତୁବାଲା ସାଜି ପାଗଳ ପରି ଛୁଟି ଆସିଛି ଚନ୍ଦ୍ରା। ଚନ୍ଦ୍ରା ପାଇଁ ସାମ୍ବାଜି ପାଗଳ, ଚନ୍ଦ୍ରା ପାଇଁ ସାମ୍ବାଜି ଆତୁର। ଆସ ମୋ ହୃଦୟ ବକ୍ଷକୁ। ବସନ୍ତର ମଳୟ ପବନ ଋତୁରାଜ ସାଜି ସାତ ସୁର ସଙ୍ଗୀତରେ ନାଚିବାକୁ ନେଉଛି ଟାଣି। ଆସ ମୋ ମନ ମୋହିନୀ। ଆଚ୍ଛା ଚନ୍ଦ୍ରା,
ମୁଁ ତୁମ ପାଇଁ ରାତି ସାରା ଉଜାଗର ରହି ଏ ସଜ ପୁଷ୍ପହାର ଗୁନ୍ଥିଛି ସାଇତି। ଆସ ପ୍ରିୟତମ, ମୁଁ ତୁମରି ଗଳାରେ ବରମାଲ୍ୟ ଦେଇ ଜୀବନର ଅଖଣ୍ଡ ମିଳନ ନିମନ୍ତେ ଏ ଉପହାର ଗ୍ରହଣ କରନ୍ତୁ।
ଚନ୍ଦ୍ରା, ଗାଇଲେ ଗାଇଲେ ଗୀତଟି ଯୋଉ ଗାଉଥିଲ।
ସ୍ୱାମୀ ସ୍ୱୟଂବର ଗୀତ? ନା ବାବା, ମୋତେ ଗୀତ ଗାଇ ଆସେନି।
ଜଳାଉ ନା ସଖୀ ମତେ ପ୍ରୀତିର ଜଳାରେ, ଭିଜାଇ ଦିଅ ସଖୀ ତୁମ ପ୍ରେମ ପରସାରେ। ତାହେଲେ ତୁମେ କ'ଣ ଗାଇବନି? ତାହେଲେ ମୁଁ କ'ଣ ନିରାଶ ହୋଇ ଫେରିଯିବି? ତାହେଲେ ମୁଁ ଆସୁଛି।
ଜହ୍ନ ନଥିଲେ ନାହିଁ, ସାଗରରେ ଢେଉ ନଥିଲେ ନାହିଁ।
ମେଘରେ ବରଷା ନଥିଲେ ନାହିଁ, ଫୁଲରେ ମହକ ନଥିଲେ ନାହିଁ।
ସବୁ ଜନମେ ମୁଁ ତୋ ପାଇଁ,
ସବୁ ଯୁଗରେ ତୋ ପାଇଁ,
ସବୁ ଜନମେ ମୁଁ ତୋ ପାଇଁ।
ସବୁ ଯୁଗରେ ତୋ ପାଇଁ।
ଏଇ କଥା ମିଛ ବୋଲି କେହି
କେହି ପାରିବେନି କହି।
ଆକାଶରେ ଜହ୍ନ ନଥିଲେ ନାହିଁ, ସାଗରରେ ଢେଉ ନଥିଲେ ନାହିଁ।
ମେଘରେ ବରଷା ନଥିଲେ ନାହିଁ, ଫୁଲରେ ମହକ ନଥିଲେ ନାହିଁ।
ଫୁଲ କାନେ ଭାର ଗାଏ, ଲାଜେ ଲାଜେ ଭିଜେ ଓଢ଼ଣୀ। ବନଲତା ପାହାଡ଼ ଡେଇଁ,
ଝର ଝର ଝରି ଯାଏ ବନ ଝରଣା।
କୁଳୁ କୁଳୁ ତାନେ କହୁଛି,
ମୋ ପାଇଁ ତ କଣ କେତେ ଝରଣା।
ସବୁ ସଞ୍ଜରେ ମୁଁ ତୋ ପାଇଁ,
ସବୁ ସକାଳେ ତୋ ପାଇଁ,
ସବୁ ସଞ୍ଜରେ ମୁଁ ତୋ ପାଇଁ।
ସବୁ ସକାଳେ ତୋ ପାଇଁ।
ଏଇ କଥା ମିଛ ବୋଲି କେହି
କେହି ପାରିବେନି କହି।
ସିନ୍ଦୁର କହୁଛି ମତେ ପକେଇ ରାଣ, ତୁ ନାଇଲେ ମୋ ଘରେ ବସିବ ମାଣ।
ଓଢ଼ଣୀ କହୁଛି ମୋର
ସବୁ ଋତୁରେ ମୁଁ ତୋ ପାଇଁ, ଆକାଶରେ ଜହ୍ନ ନଥିଲେ ନାହିଁ, ସାଗରରେ ଢେଉ ନଥିଲେ ନାହିଁ।
ମେଘରେ ବରଷା ଫୁଲରେ ମହକ ନଥିଲେ ନାହିଁ।
ସବୁ ଜନମେ ମୁଁ ତୋ ପାଇଁ, ସବୁ ଜନମେ ମୁଁ ତୋ ପାଇଁ। ଏଇ କଥା ମିଛ ବୋଲି କେହି।
କେହି ପାରିବେନି କହି।
ଆକାଶରେ ଜହ୍ନ ନଥିଲେ ନାହିଁ, ସାଗରରେ ଢେଉ ନଥିଲେ ନାହିଁ।
ମେଘରେ ବରଷା ନଥିଲେ ନାହିଁ, ଫୁଲରେ ମହକ ନଥିଲେ ନାହିଁ।
ଆରେ ବାহ, ଅତି ଚମତ୍କାର ତୁମ ସଙ୍ଗୀତର ମୂର୍ଚ୍ଛନା। ଠିକ ତମେ ଗୋଲାପ ପରି ଶୁଭ୍ର, ପବିତ୍ର, ନିର୍ମଳ। ତୁମ ଚକ୍ଷୁରେ ଅଛି ଅମିୟ ତରଙ୍ଗ। ନୀଳ ନୟନୀ ମନମୋହିନୀ ମୋ କୁହୁକ ସଖୀ, ଧରା ପଡ଼ିଯାଅ ମୋ ଚୋରା ପିରତି। ଆସ ମୋ ନୀଳ ନୟନୀ ସଖୀ।
ନାରାୟଣ ନାରାୟଣ ନାରାୟଣ। ହଁ ସାମ୍ବକୁମାର, ଆରେ ତୁମେ ପରା ମୋ ସାଙ୍ଗରେ ଯିବ ବୋଲି କହୁଥିଲ, କଣ ଯିବାକୁ ଜମା ଇଚ୍ଛା କରୁନ? ମନ ପାଉଛି ତ?
ନାଇଁ ମାନେ କଥା କ'ଣ କି ଦେବଶ୍ରୀ?
ଆରେ ମାନେ କଣ?
ହଁ
ହଁ ମା ଚନ୍ଦ୍ରା, ମନର ଦେବତାକୁ ସମ୍ମୁଖରେ ରଖି ଲାଜ କଲେ ହବ? ଶୀଘ୍ର ଶୀଘ୍ର ମଧୁପାନ କରାଇ ଛାଡ଼ିଯାଅ ଦ୍ୱାରିକାପୁରକୁ, ଆଉ ତା ନହେଲେ ତୁମ ପ୍ରତି ବିପଦ ଘନେଇ ଆସୁଛି। ହଁ ଶାମ୍ବ, ତୁମ ପ୍ରତି ବିପଦ ଘନେଇ ଆସୁଛି।
ଦେବଶ୍ରୀ, ଦେବଶ୍ରୀ,
ତେବେ ଚାଲନ୍ତୁ କୁମାର, ଆମେ ଯେତେ ଶୀଘ୍ର ସ୍ଥାନରୁ ବହୁତ ଦୂରକୁ ଚାଲିଯିବା।
ତେବେ ଆସ ଚନ୍ଦ୍ରା, କିନ୍ତୁ କିଛି ଭୟ କରିବାର ନାହିଁ। ମୁଁ କ୍ଷତ୍ରିୟ ସନ୍ତାନ ଚନ୍ଦ୍ର, ପ୍ରାୟ ଜଣ ଯୁଦ୍ଧ କରି କୌରବ ଶହେ ଭୈଷ ସମସ୍ତ ସୈନ୍ୟ ବାହିନୀ ଭୀଷ୍ମ, ଦ୍ରୋଣ, ଶଲ୍ୟ, ଜୟଦ୍ରଥ, ଦୁର୍ଯ୍ୟୋଧନ, ଦୁଶାସନ ଏବଂ ମହାରଥୀ ସୁତପୁତ୍ର କର୍ଣ୍ଣ ସମସ୍ତକୁ କରିଣ ପରାସ୍ତ। ନେବି ମୁଇଁ ଚନ୍ଦ୍ରାବତୀକୁ ବିଜୟର ଡିମଡିମ ବଜାଇ। ହଁ ହଁ, ଡିମଡିମ ବଜାଇ। ତେବେ ଆସ ଚନ୍ଦ୍ରା।
ଠିଆ କ୍ଷତ୍ରିୟ ଦେଇ ଦେଇ, କିଏ ଦେଇ?
ପଚାରି ବୁଝ ଲକ୍ଷ୍ମଣ।
କିଏ କିଏ ତୁମ ଅତିଥି? ତୁମର ଏତେ ସାହସ, ହସ୍ତିନାପୁରର ରାଜା ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ କୁମାରଙ୍କ ବିନା ଅନୁମତିରେ ତୋର ଦେଇ ସଙ୍ଗରେ ତୁମର ପରିଚୟ ଦିଅ ଯୁବକ।
ମୁଁ ତୁମର ନା ବନ୍ଧୁଟିଏ, ନୂତନ ସାକ୍ଷାତକାରରେ ଭାବି ଭଗ୍ନୀ ପତି।
ଚୁପ୍ କରିଲେ ଯୁବକ। କେଉଁ ସାହସରେ କହିପାରୁଛୁ ଭଗ୍ନୀପତି ବୋଲି?
ମୋ ସାହସରେ ତୁ ସେଥିରୁ କଣ ପାଇବୁ ଯେ?
ପାଇବି ନାହିଁ। ଜାଣ ଦେଇ, ମୁଁ ଏ ହସ୍ତିନାପୁରର ଭାବି ରାଜା, ଆଉ ମୁଁ ଇଚ୍ଛା କଲେ
ହଁ, ମୁଁ ଇଚ୍ଛା କଲେ
କଣ କରିପାରିବ ଦସ୍ୟୁ?
ସହ ସପ୍ତରଥୀଙ୍କ ସମ୍ମୁଖରେ ଏଇ ହସ୍ତିନା ରାଜକୁମାର ତୁମର ଦେଇକୁ, ତୁମ ପରି ଗୋଟାଏ ବୀରକୁ ଜଳକ କରି ନେଇଛି ବନ୍ଧୁ। ହଁ, ଜଳକ କରି ନେଇଯିବି।
ଏତେ ଶକ୍ତି ତୁମର, ତାହେଲେ ପରୀକ୍ଷା ହେଇଯାଉ।
ତାହେଲେ ଉଡ଼ାସ୍ତ୍ର।
କୁଶାସ୍ତ୍ର।
କଣ ବନ୍ଧୁ, କେଉଁଆଡ଼େ ଗଲା ତୁମର କ୍ଷତ୍ରିୟର ଶକ୍ତି?
ଶାନ୍ତ ରୁହ କୁମାର। ଲକ୍ଷ୍ମଣ, ଆଦର ସେ ନିଶ୍ଚୟ ରକ୍ଷା କରିବ ତା ଦେଇର ସତୀଧର୍ମର ମାନ। କହ ଲକ୍ଷ୍ମଣ, ତୁ କ'ଣ ଚାହୁଁ? ତୋ ଦେଇର ସମ୍ମାନ ଦେଖିବୁ ନା ଅସମ୍ମାନ ଦେଖିବୁ?
ତାରିଲେ ମୁଇଁ ତାରିବି, ମାରିଲେ ମୁଇଁ ମାରିବି। ଦେଇ, ତୁମ ସ୍ୱାମୀ ହାତ ଧରି ଏ ହସ୍ତିନା ଛାଡ଼ି ପଳାଇ ଯାଅ। ଦେଇ, ଶୀଘ୍ର ପଳାଇ ଯାଅ, ନଚେତ୍ ବାବା ଓ ସାନ ବାବା ଜାଣିଲେ ତୁମକୁ ମାରି ପକାଇବେ।
ଦୁଃଖ କରନା ଲକ୍ଷ୍ମଣ, ମୋର ଭାଗ୍ୟକୁ ନେଇ ମୁଁ ବିଦାୟ ନେଉଛି। ବିଦାୟ ମା ଜନ୍ମଭୂମି ହସ୍ତିନା, ତୋର ଶାନ୍ତିମୟ କୋଳ ଛାଡ଼ି ଏ ହତଭାଗିନୀ ମାତୃହରା କନ୍ୟା ଚନ୍ଦ୍ରା ଚାଲି ଯାଉଛି ତାର ଭାଗ୍ୟକୁ ଆଦରି।
ଜନନୀ ଜନ୍ମ ଭବିଷ୍ୟ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମ ଭବିଷ୍ୟ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗାଦପି ଗରୀୟସୀ।
ତେବେ ଚାଲନ୍ତୁ କୁମାର।
ତେବେ ଆସ ଚନ୍ଦ୍ରା।
ଭଗବାନ ତୁମର ମଙ୍ଗଳ କରନ୍ତୁ ଦେଇ, ଭଗବାନ ତୁମର ମଙ୍ଗଳ କରନ୍ତୁ।
ଲକ୍ଷ୍ମଣ, ଏ କଣ ବିବ୍ରତ ଦେଖାଯାଉଛୁ କାହିଁକି? କହିବୁ ନା ମାଡ଼ ଖାଇବୁ?
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ଥାଉ ଥାଉ ଦେବର୍ଷି,
ମୋର ଏଇ ହସ୍ତିନାପୁରରେ ଆଉ ସେ ନାମଟା ଉଚ୍ଚାରଣ କର ନାହିଁ ଦେବର୍ଷି। ମୋର ଏଇ ହସ୍ତିନାର ମାଟିଟା ଅପବିତ୍ର ହୋଇଯିବ ଦେବର୍ଷି, ଅପବିତ୍ର ହୋଇଯିବ।
ନାରାୟଣ ନମ ନାରାୟଣ ନାରାୟଣ।
ଦେବର୍ଷି, ବାରମ୍ବାର ଶୁଣା ନାହିଁ ସେଇ ଜାରଜ ଗୋପାଳର ନାମ। ଯାଅ ଦେବର୍ଷି।
ବେଶ ବେଶ, ତେବେ ଯାଉଛି ଏ କଳି ଦାଦାର। କିନ୍ତୁ ମୋ ମନକୁ ଗଲା ନାହିଁ କିପରି, ପୁଣି ଗଲା କିପରି ସେ ଗୌଡ଼ ଘରକୁ ଆଉ ଗୌଡ଼ଣୀ ବେଶ ପିନ୍ଧିବାକୁ?
ଦେବର୍ଷି, ତୁମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନାହିଁ ଦେବର୍ଷି। ଶୀଘ୍ର ଶୀଘ୍ର ପ୍ରକାଶ କରାଅ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଆଜି ଏଥିରେ ବୁଝିବାର କଣ ଅଛି? ତୁମ କନ୍ୟା ଚନ୍ଦ୍ରାବତୀକୁ କୃଷ୍ଣ ଗୌଡ଼ ପୁଅ ଶାମ୍ବ ଗୌଡ଼ ପକ୍ଷୀରାଜ ଘୋଡ଼ାରେ ବସାଇ ଉଡ଼ାଇ ନେଉଛି ତାହାରି ରାଜ୍ୟକୁ।
ଦେବର୍ଷି,
ଆଉ ପାର ଯଦି ରକ୍ଷା କରି କନ୍ୟାକୁ ତୁମ୍ଭର।
କିଏ ଗୋଟାଏ ଉଦ୍ୟାନରେ ଆସିଥିଲା, ଦେଇ ସହିତ କିଛି ଗୁପ୍ତ କଥା ହଉଥିଲା। ମୁଁ ଦେଇକୁ ପଚାରିବାରୁ ଦେଇ କହିଲେ, ତୁ ପିଲା ଲୋକ, ସେଥିରୁ କଣ ପାଇବୁ?
ଲକ୍ଷ୍ମଣ,
ତେବେ ତୁ ଠିକ କହିଛୁ ଲକ୍ଷ୍ମଣ, ସେଇ ଚୋର ତୋର ଦେଇକୁ ନେଇ ଯାଇଛି ଲକ୍ଷ୍ମଣ।
କାହିଁକି ବାବା?
ହଁ ଲକ୍ଷ୍ମଣ, ତୁ ପିଲା ଲୋକ, ଦୁଃଶାସନ ସଦା ଆମର କୌରବ ବାହିନୀ ଉଡ଼ା ଯୁଦ୍ଧ ତୁର୍ଯ୍ୟନାଦ ବଜା ବିଜୟର ନିଶାଣ। ଉଦ୍ଧାର କରି ଆସ, ନେଇ ଆସ ଅଲି ଅଲି କନ୍ୟା।
ଚନ୍ଦ୍ରାକୁ ମୋହର ବନ୍ଦୀ କରି ନେଇ ଆସ ସେଇ ଜାରଜ ଗୋପାଳ ତନୟକୁ। ମୋର ହସ୍ତିନାର ଅଧିଷ୍ଠାତ୍ରୀ ମା ଶ୍ୟାମାକାଳୀଙ୍କ ନିକଟେ ଦେବୀ ଜୀବନ୍ତ ସମାଧି।
ଆରେ ମୁଁ ଆସୁଅଛି ଭାଇ, ଯାଇ ଦେଖ କୃଷ୍ଣ ପୁତ୍ର ସାମ୍ବ କୁମାର ଗଲା କେଉଁଆଡ଼େ।
ବାବା, ମୋତେ ମଧ୍ୟ ଆଦେଶ ଦିଅନ୍ତୁ, ମୁଁ ମଧ୍ୟ ସାନ ବାବାଙ୍କ ସଙ୍ଗରେ ଯିବି ଦେଇକୁ ଉଦ୍ଧାର କରିବା ପାଇଁ।
ଲକ୍ଷ୍ମଣ, ଏଇ ରଣରଙ୍କା ଦୁର୍ଯ୍ୟୋଧନର ରକ୍ତରେ ତୋର ଏଇ ଶରୀର ଗଢ଼ା। ଛୁଟି ଯା ସେଇ ରଣାଙ୍ଗନେ, ଉଚିତ ଜବାବ ଦେବୁ ଶତ୍ରୁଙ୍କ ସମ୍ମୁଖେ। ଯା ଲକ୍ଷ୍ମଣ, ଲକ୍ଷ୍ମଣ।
ମୋତେ ଆଦେଶ ଦିଅନ୍ତୁ ପିତା।
ଆସୁ ଆସୁ ସେଇ ହରି ଶଙ୍କର୍ଷଣ ହସ୍ତେ ଧରି ସୌନଧ ମୁଷଳ। ଆସୁ ଆସୁ ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ ହସ୍ତେ ଧରି ଚକ୍ର ସୁଦର୍ଶନ। ଦେଖିବେ କୋଉ ରାମକୃଷ୍ଣ ରକ୍ଷା କରିବେ ଶାମ୍ବ କୁମାରକୁ ମୋହରି ହସ୍ତରୁ। ସେ ରକ୍ଷା କରିବ ଶାମ୍ବ କୁମାରକୁ ମୋହରି ହସ୍ତରୁ।
ଏଇ ସ୍ଥାନ ଆମ ପାଇଁ ନିରାପଦ ନୁହେଁ ଚନ୍ଦ୍ରା। ଆଗକୁ ଆସ, ଆଗକୁ ଆସ, ତା ନହେଲେ ବିପଦ, ତା ନହେଲେ ବିପଦ।
ଏଇଦିକେ ଅନୁସନ୍ଧାନ କର, ଏଇଦିକେ ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର। ରାଜପ୍ରାସାଦରୁ ରାଜକନ୍ୟା ଚନ୍ଦ୍ରାବହୃତା।
ଏଇ ଦେଖ ଚନ୍ଦ୍ରା, କୌରବ ବାହିନୀ କିପରି ଆମର ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି। ଆସ ଚନ୍ଦ୍ରା, କିଛି କ୍ଷଣ ଆମେ ଆତ୍ମା ଗୋପନ କରି ଛୁପି ଯିବା। ତେବେ ଆସ ଚନ୍ଦ୍ରା।
ସାବଧାନ ଯୁବକ, ଆଉ ପାଦ ମାତ୍ର ଆଗକୁ ଯାଇପାରିବ ସୈତାନ।
କିଏ? ପିତାମହ ଭୀଷ୍ମ ଦେବ, ତୁମେ ପୁଣି ଶ୍ରୀକୃଷ୍ଣ ପୁତ୍ର ଶାମ୍ବ କୁମାର ସହିତ ଯୁଦ୍ଧ କରିବା ପାଇଁ ଆସିଛ।
ଆଜ୍ଞା, ତମେ ହାତ ବଢ଼ାଇ ଦିଅ ବନ୍ଦୀ ହେବା ପାଇଁ।
ବିନା ଯୁଦ୍ଧ ବନ୍ଦୀ ହେବା ପାଇଁ ଶାମ୍ବର ଜନ୍ମ ନୁହେଁ ବୃଦ୍ଧ।
ତମେ ମୁଁ ପ୍ରସ୍ତୁତ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଚାଲ ଉଡ଼ାସ୍ତ୍ର।
ତେବେ ଆସ ଚନ୍ଦ୍ରା, କୌଣସି କିଛି ଭୟ କରିବାର ନାହିଁ। ଏହିପରି ଯଦି ଗୋଟି ଗୋଟି ଏଇ ସମଗ୍ର କୌରବ ବାହିନୀ ସହ ସପ୍ତ ମହାରଥୀ କର୍ଣ୍ଣ ଆସନ୍ତି, କଦାପି ପରାଜିତ ହେବେ ଏହି ରଣେ। ତେବେ ଆସ ଚନ୍ଦ୍ରା।
ସାବଧାନ ବାଳକ, ପରାସ୍ତ କରି ହସ୍ତିନା ରାଜକନ୍ୟା ଚନ୍ଦ୍ରାକୁ ନେଇ ପାର, ସେଥିରେ ମୋର ଆପତ୍ତି ନାହିଁ, କିନ୍ତୁ ବିନା ଯୁଦ୍ଧେ ନୁହେଁ।
ବୁଢା ମାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ, ତୁମେ ପୁଣି ଆସିଛ ରଣଭୂମିକୁ। ଫେରିଯାଅ, ଫେରିଯାଅ ବୃଦ୍ଧ ଆଶ୍ରମ। ଆତ୍ମା ସୁଖ ନିମନ୍ତେ ଘେରିଲାଣି ତୁମକୁ ବାର୍ଦ୍ଧକ୍ୟ ସ୍ଥିତି। ବାକି ଜୀବନ ତକ ଆତ୍ମା ସୁଖରେ ଲୀନ ରୁହ।
ଫେରି ଯିବାକୁ ନାହିଁ ଆସିନାହିଁ ବାଳକ, ତୁମେ ଫେରି ଯାଉ, ନଚେତ ମୋର ଅସ୍ତ୍ରଘାତ କରିବି ତୁମର ଜୀବନ ସମସ୍ତ। ଅସ୍ତ୍ର ପ୍ରସ୍ତୁତ।
ଉଡ଼ାଅସ୍ତ୍ର ଶକ୍ତି ନେଇ ଆସିଅଛ ସର୍ବେ କରିବାକୁ କୃଷ୍ଣ ପୁତ୍ର ବନ୍ଦୀ। ତେବେ ଆସ ଚନ୍ଦ୍ରା,
ପ୍ରଧାନ ଘାତକ ପାଶା ମାତ୍ର ଆଗେଇଲେ ଗଣ୍ଡରୁ ମସ୍ତ୍ର ଛିଡ଼ାଇ ଧରଣୀ ଦୂରେ ଲୁଟାଇ ଦେବି।
ମୁଁ ବି ଦେଖିବି କେତେ ଅଙ୍ଗେ ଉର୍ଜା ସଞ୍ଚୟ କରି ରଖିଥିଲେ ସାମାନ୍ୟ ଶଲ୍ୟ ସାରଥୀ।
ଯାଇ ଦେଖେ ମୋର ପ୍ରିୟତମା ଚନ୍ଦ୍ରାବତୀ କେଉଁଠାରେ ଅଛନ୍ତି।
ସାବଧାନ ହୁଅରେ ଉତ୍ଥାତ ବାଳକ।
ମୋ ପୂର୍ବରୁ ସିନ୍ଧୁରାଜ ପ୍ରସ୍ତୁତ ମୁଁ ଅଛି।
ତମେ ତେବେ ଦେଖିବି ରେ ଗୋପାଳ ତନୟ, ବହୁ ଦയെ କେତେ ଶକ୍ତି କରିଛୁ ସଞ୍ଚୟ।
ତାହେଲେ ଉଡ଼ାସ୍ତ୍ର
ଉଡ଼ାସ୍ତ୍ର।
ଶକ୍ତି ଅଙ୍ଗେ ବହି ବୁଲାଉ ତୁମେ କୌରବ ବାହିନୀ।
ସାବଧାନ ଯୁବକ।
କିଏ? ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା, ଯେଉଁ ମଣିକି ନେଇ ତୋର ଏତେ ଗର୍ବ ଅହଙ୍କାର, ଯେଉଁ ମଣିର ସାହାଯ୍ୟରେ ତୋର ମୁଖମଣ୍ଡଳରେ ଓଜ ତେଜ ଶକ୍ତି ପରିପୂର୍ଣ୍ଣ, ସେଇ ମଣିକୁ କରୁନ ଉତ୍ପାଟନ, ସେଇ ମସ୍ତକକୁ କରିବି ମୁଁ ଛିନ୍ନ ଭିନ୍ନ ଭିନ୍ନ ଖଣ୍ଡ।
ସତେ? ତାହେଲେ ଉଠା ଅସ୍ତ୍ର।
ତୁମର ସମଗ୍ର କୌରବ ବାହିନୀ ଏକତ୍ରିତ ହୋଇ ଲଢ଼ିଲେ ମଧ୍ୟ ନ କରିପାରିବ ପରାସ୍ତ ଏଇ କୃଷ୍ଣ ତନୟକୁ।
ବାରମ୍ବାର ଅଟକାଉଛୁ ଯାଇ ଗର୍ବର ସହକାରେ ପଳାଇ ଯିବାକୁ ଚେଷ୍ଟା କର ନାହିଁ ଶୈତାନ। ଏଇଥର ଦୁଶାସନ କବଳରୁ ଖସି ଯାଇପାରିବୁ ନାହିଁ ଦର୍ଶକ। ଘେରି ଯାଅ, ଘେରି ଯାଅ ସପ୍ତରଥୀ ବୃନ୍ଦ, ବନ୍ଦୀ କର ଏଇ ଶୈତାନକୁ।
ସାବଧାନ ଘାତକ!
ସ୍ୱାମୀ କିଏ? କକା, ତୁମେ ମୁକ୍ତି ଦିଅ ମୋ ସ୍ୱାମୀ ଦେବତାଙ୍କୁ, ତା ନହେଲେ ମୁଁ ତୁମକୁ ହତ୍ୟା କରିବାକୁ କୁଣ୍ଠାବୋଧ ହେବି ନାହିଁ।
କଣ କହିଲୁ କହନ୍ତିନି? ଗୋଟେ ଗୋପାଳ ପୁତ୍ର ପାଇଁ ତୁ ପୁଣି ଆତ୍ମୀୟ ସ୍ୱଜନକୁ ହତ୍ୟା କରିବୁ ଆଉ ସ୍ନେହ ମମତାକୁ ବିସର୍ଜନ କରିବୁ? ନା ନା ନା।
ଶୁଣ କକା, ସ୍ୱାମୀ ହେଉଛି ସ୍ତ୍ରୀର ସର୍ବସ୍ୱ। ବାପା ଓ ମା ଜନ୍ମ ପାଇଁ ଦାୟୀ, ବନ୍ଧୁ ବାନ୍ଧବ ସ୍ନେହର ଅଧିକାରିଣୀ। କିନ୍ତୁ ନିଜର ସ୍ୱାମୀକୁ ଉଦ୍ଧାର କରିବାକୁ ହେଲେ ଆପଣ ତ କକା, ପ୍ରୟୋଜନ ହେଲେ ମୋର ଜନ୍ମଦାତା ପିତାଙ୍କ ସଙ୍ଗରେ ମୁଁ ଅସ୍ତ୍ର ଧରିବାକୁ ପଛାଇବି ନାହିଁ।
ନା ଚନ୍ଦ୍ର, ଆ ପୂର୍ବରୁ ମୁଁ ତୋତେ ମୃତ୍ୟୁ ପଥିକରେ ପଥିକ କରାଇ ଅନ୍ୟ ସେନା ସହ ହସ୍ତିନା ନଗରକୁ ନେଇଯିବେ।
ତେବେ ପ୍ରସ୍ତୁତ ହୁଅ କକା।
ତାହେଲେ ଅସ୍ତ୍ର। ସାବଧାନ କରନ୍ତିନି।
ଏବେ ମଧ୍ୟ ସାବଧାନ ଓ ସାନ ବାବା।
କିଏ? ଲକ୍ଷ୍ମଣ?
ହଁ ସାନ ବାବା, ମୋ ବାବାଙ୍କର ଆଦେଶ, ମୋରି ସମ୍ମୁଖରେ ମୋରି ଦେଇକୁ କେହି ଦଣ୍ଡ ବିଧାନ କରିପାରିବ ନାହିଁ।
ଓ,
ଠିକ କହିଛୁ ଲକ୍ଷ୍ମଣ, ତୋର ଦାୟିତ୍ୱରେ ଛାଡ଼ିଦେଲି ଏଇ ବନ୍ଧନକୁ, ଆଉ ଏଇ ସୈତାନ ମୁଁ ନେଇ ଅଛି ରାଜପୁରକୁ। ସେଠାରେ ପ୍ରଭାପତ ମହାରାଜ କରିବେ ବିଚାର। ଆସ ଆସ ସୈତାନ।
ଚାଲ ଦେଇ।
ଲକ୍ଷ୍ମଣ, ସାନ ବାବା ଯଦି ବାବାଙ୍କୁ
ସେଥିପାଇଁ ଭୟ କର ନାହିଁ ଦେଇ। ଦେଖିଲ ଦେଖିଲ, ତୁମକୁ କିପରି ମୁଁ ଦଣ୍ଡରୁ ମୁକ୍ତି କରିଦେଲି। ସେ ସାନ ବାବା ହେଲେ ମଧ୍ୟ ଆମ ରାଜ୍ୟର ପ୍ରଜା, ଆଉ ମୁଁ ପିଲା ଲୋକ ହେଲେ ମଧ୍ୟ ଏଇ ରାଜ୍ୟର ଭାବି ରାଜା, ଆଉ ମୁଁ ଇଚ୍ଛା କଲେ ଏଇ ରାଜ୍ୟର ରାଜା ହୋଇପାରିବି।
ତେବେ ଚାଲ ଲକ୍ଷ୍ମଣ।
ଚାଲ।